Hello everyone, welcome to my channel. My channel Dipti's Paradise welcomes you. ମୋର ଚ୍ୟାନେଲ୍ ଦୀପ୍ତି ପାରାଡାଇଜ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆପଣମାନେ ମୋର ବ୍ଲଗ୍ ଆଜିର ଦେଖନ୍ତୁ। ଅତି ଛୋଟିଆ ବ୍ଲଗ୍ଟେ କରିଛି। ଆଜି ଟିକେ ମୁଁ ମାର୍କେଟ ଯିବି, କିଛିଟା ମାର୍କେଟିଂ କରିବାର ଅଛି। ସଣ୍ଡେ ତ, ସଣ୍ଡେ ଦିନ ଜେନେରାଲି ମୋ ପୁଅର ଡିମାଣ୍ଡ ରହେ ବାହାରକୁ ଯିବା, ବୁଲିବା, ମଜା କରିବା। ତେଣୁ ବାହାରକୁ ଯାଉଛି। ଆଉ ଦେଖନ୍ତୁ, ବହୁତ ଏନ୍ଜୟ କରନ୍ତୁ, ମୋତେ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ପ୍ଲିଜ୍ ପ୍ରେସ୍ କରନ୍ତୁ। ଆଉ ଗୋଟେ ଖୁସିର ଖବର, ଆଜି ମୁଁ ଦେଖୁଥିଲି ମୋର ଭିଉଅର୍ସ 50sରେ ପହଞ୍ଚିଗଲେଣି। ସମସ୍ତେ ଏମିତି ବହୁତ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୁଁ ବହୁତ ଖୁସି ହେବି। ଆପଣମାନଙ୍କ ପାଇଁ ମୋ ଚ୍ୟାନେଲ୍, ଏଇ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋତେ ଏନକରେଜମେଣ୍ଟ ମିଳିବ। So guys, support me. ଏବେ ମୁଁ ମାର୍କେଟକୁ ଯାଉଛି, ବାହାରିବି ଏବେ। ବହୁତ ଗୁଡ଼ିଏ କାମ ଅଛି। ଏକ ଆଣିବି ପନିପରିବା, ତାପରେ ଆସିବ ଆଜି ଚୂଡ଼ା କଟଲେଟ୍ ମୁଁ ଶିଖେଇବି, ପକୋଡ଼ି ଭଳିଆ ଛଣା ହେବ, ସେଇଟା ଗୋଟେ ଆଣିବି। ତା ପାଇଁ ସବୁ ଯାହା ଯାହା ଦରକାର ଇନଗ୍ରିଡ଼ିଏଣ୍ଟସ୍ ତାପରେ ଆଣିବି। ଆଉ ରହିଲା ଏ ଦେଖନ୍ତୁ ମୋର ଡ୍ରେସ୍, ଏଇଟା ମୁଁ ସିଲେଇଥିଲି। ସିଏ ଲାଇନର୍ ହ୍ୟାଣ୍ଡରେ ଦେଇନାହାନ୍ତି, ତେଣୁ ଦେଖିଲେ ନା, ଲାଇନର୍ ଦେଇନାହାନ୍ତି, ତେଣୁ ତାକୁ ଲାଇନର୍ ଦେବା ପାଇଁ ଟେଲରଙ୍କୁ ଦେଇଦେବି। ଆଉ ରହିଲା ଏଇଟା ଦେଖନ୍ତୁ, ଏଇଟା କରି ଲିଭ୍ସ। ଏଇ କରି ଲିଭ୍ସର ଗୋଟେ ଚଟଣି କରିବି କୋକୋନଟ୍ ମିଶେଇକି। ଆଉ ଏମିତି ବହୁତ କାମ ଅଛି, ଆଉ ଦେଖାଯାଉ କେମିତି କରୁଛି ସବୁ। ଏଇ କିଚେନ୍ ବି ଟିକେ କ୍ଲିନ୍ କରିଦେବି ଏବେ, ସାର ପୋଛିଦେବି। ପୋଛିଲା ପରେ ମୁଁ ସବୁ ରୋଷେଇବାସ କରିବି। ଆଉ ଦେଖୁଥାନ୍ତୁ, ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ସବୁ ସାଙ୍ଗମାନଙ୍କ ଭିତରେ ସେୟାର କରିଦିଅନ୍ତୁ ଯେ ସେମାନେ ଦେଖିବେ, ମୋତେ ବି ବହୁତ ଖୁସି ଲାଗିବ। ବହୁତ ଜିନିଷ ମୋ ଘରର କରିବାର ଅଛି ଆଜି। ଆଜି ଦେଖନ୍ତୁ, ଏଇଠି ଗୋଟେ ମୁଁ କରିଛି, କେମିତି କହୁଛି ଦେଖନ୍ତୁ, ମୁଁ ବସିକି ଦେଖାଉଛି। ଦେଖିପାରୁଛନ୍ତି ଏଇ ପଟ୍ଟା? ଏଇଟା ଟିକେ ମୁଁ ଇଆଡ଼କୁ ଆଣିଛି, ଇଆଡ଼କୁ ଆଣିଲେ ଦେଖାଉଛି। ଏଇ ପଟ୍ଟା ମୁଁ ବସି ପଡ଼େ। ଏଇ ପଟ୍ଟାକୁ ମୁଁ ନିଜେ ତିଆରି କରିଛି। ଦେଖନ୍ତୁ, ଏଇଟାକୁ ଆଣିଲି ନର୍ସରୀରୁ। ପଟ୍କୁ ଦିଶୁଛି ମୁଁ ନର୍ସରୀରୁ ଆଣିଲି। ଏଇଟା ଆଣିଲା ପରେ ଏଇଟା ବି ସେଇଠୁ, ଏଇଟା ମୋ ଭଉଣୀ ଆଣିଦେଇଥିଲା ଗୋଟେ ଥର ଗିଫ୍ଟରେ। ଏଠି ମନି ପ୍ଲାଣ୍ଟ ବି ଅଛି, ଦେଖନ୍ତୁ। ତ ଏଇ ପଟ୍ରେ ମୁଁ ପେବଲ୍ ଦେଲି, ମାଟି ଦେଇକି ପେବଲ୍ ଦେଲି। ପେବଲ୍ ପରେ ଏଇଟା ସ୍ନେକ୍ ପ୍ଲାଣ୍ଟ ଲଗେଇଛି। ସ୍ନେକ୍ ଏଇଟାକୁ ସ୍ନେକ୍ ପ୍ଲାଣ୍ଟଟା କ'ଣ ଘର ପାଇଁ ବହୁତ ଭଲ, ଇଏ ଅକ୍ସିଜେନ୍ ପ୍ରୋଭାଇଡ଼ କରେ, ତେଣୁ ମୁଁ ଏଇଟାକୁ ଆଣିଛି। ଏଠି ଗୋଟେ ମୋର ପର୍ଲର ଗୋଟେ କ'ଣ କହନ୍ତି ମାଳିଟେ ଥିଲା, ତାକୁ ଏଠି ଲଗେଇ ଦେଇଛି। ଦେଖୁଛନ୍ତି କେମିତି ବସିଛି, ପାଖରୁ ଦେଖାଉଛି। ଆପଣମାନେ ବି ଏମିତି ଘରେ ବସି କରିପାରିବେ, ବହୁତ ଭଲ ଲାଗେ ଜିନିଷଟା। ଆଉ ଏମିତି ଦେଖନ୍ତୁ, ଘରେ ମୁଁ କେଉଁଠି କେଉଁଠି କ'ଣ କ'ଣ ସଜେଇଛି ସବୁ। ଏମିତି କଲେ ଦିଶିବ। ଏଇଟା ମୋର ଗୋଟେ କାନ୍ଥ ରୟାଲ ପେଣ୍ଟ କରିଛି ମୁଁ ରିନୋଭେସନ୍ ପରେ। ଆଉ ସେ ଏସବୁ ଯାହା ସବୁ ଡିଜାଇନ୍ କରିଛି, ମୁଁ ନିଜେ ହିଁ କରିଛି, ନା କେଉଁ ନେଟ୍ରୁ ଫଲୋ କରିନି କି କେଉଁ ଇଣ୍ଟେରିୟର ଆସିନାହାନ୍ତି। ମୋର ନିଜର ଇଣ୍ଟରେଷ୍ଟରୁ ମୁଁ କରିଛି। ଦେଖନ୍ତୁ, ଇଏ ମୋ ଡୋଡୋ। ଡୋଡୋ, ଟିକେ ହାଇ କର। ଦେଖିଲେ କେମିତି ସେ ଡେଉଁଛି? Hi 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 hi. ତା ସହିତ ମୋର ବହୁତ ସମୟ କଟେ। ଇଏ ପୁରା ବହୁତ ଭଲ ଲାଗେ। ଦେଖୁନାହାନ୍ତି କେମିତି ମୋତେ ଚାଟି ପକଉଛି, ଏସବୁ ଘନ ଗଲୁଛି। କାହିଁ ହ୍ୟାଣ୍ଡସେକ୍ କଲୁ ଡୋଡୋ? ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ ଡୋଡୋ, ହ୍ୟାଣ୍ଡସେକ୍। ଦେଖୁଛନ୍ତି, ମୁଁ ପଳେଇ ଆସିଲି, କେତେ ଖୁସି ହେଉଛି। ଏବେ ସେ ଭାବୁଛି ମୁଁ ତାକୁ ବୁଲେଇ ନେବି ବାହାରକୁ। ମୁଁ ଯଦି ଗେଟ୍ ବାହାରକୁ ଆସିଲି, ସେ ଭାବିବ ମୋତେ ବି ସେ ବୁଲେଇବାକୁ ନେବେ। ତେଣୁ ସିଏ ବହୁତ ଖୁସି ହେଇଯାଏ। ବହୁତ କମ୍ ସମୟ ମୁଁ ତା ପାଖକୁ ଯାଏ, ଖେଳିଲା ବେଳକୁ ଟିକେ ପଳାଏ। ଆଉ ସକାଳୁ ତ ମୋ ସହିତ ସିଏ ବୁଲିବା ତାର ଗୋଟେ କମନ୍ ଡେଲି ହେବିଟ୍। ଏଠୁ ଫେରିଲି, ପୁରା ଓଦା ହେଇଯାଇଛି ମୁଁ। ଗୋଟେ ପଟେ ବ୍ୟାଗ୍କୁ ସାମାନକୁ ବଞ୍ଚେଇବାକୁ ଯାଇକି ଛତା ଘୋଡ଼େଇଥିଲି। ଘରୁ ବାହାରୁ ବାହାରୁ ଘର ମାନେ ଦୋକାନରେ ପହଞ୍ଚିଲି। ଦୋକାନରେ ପହଞ୍ଚୁ ପହଞ୍ଚୁ କେମିତି ବର୍ଷା ହେଇଗଲା ପତା ନାହିଁ। କୁଆଡ଼ୁ ମେଘ ଥିଲା, ଝରଝର ହେଇକି ବର୍ଷିଗଲା।
ଛତାଟା ନେଇଥିଲି, ଯାହା ହଉ, ମାନେ ପାଗ ତ ଖରାପ, ତେଣୁ ଛତା ନେଇକି ଯାଇଥିଲି। ଏତିକି ସାମାନ ସବୁ ଆଣିଛି। ଏପଟେ ପନିପରିବା, ଏଠି ସବୁ ଗ୍ରୋସାରୀ ସବୁ ଆଣି ନେଇକି ଆସିଲି। ଆକୁ ବଞ୍ଚେଇବାକୁ ଯାଇକି ଟେକି ଟେକି ଆଣିଲି, ମୁଁ ପୁରା ଓଦା ହେଇଗଲି। ଏହା ହିଁ କାମ। ଦେଖନ୍ତୁ ବାହାରେ କେମିତି ବର୍ଷୁଛି, ଦେଖନ୍ତୁ, ଦିଶୁଛି କି ନାହିଁ? ଏମିତି ବର୍ଷୁଛି। ଦେଖିପାରୁଥିବେ ଛାତରୁ ପାଣି ପଡ଼ୁଛି କେମିତି। ବାପରେ, ଘର କାମ କରିବା ଭାରି କଷ୍ଟ, ସେ ଭିତରେ ପୁଣି ବ୍ଲଗ୍ ବନେଇବା ଭେରି ଭେରି ଡିଫିକଲ୍ଟ। ଫେରିଲି, ଓଦା ବି ହେଇଯାଇଥିଲି, ମୁଣ୍ଡ ଖୋଲିଦେଲି, ପାଣି ପଡ଼ିଯାଇଛି। ଆଉ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ଆଣିଛି, ମୁଁ ଆପଣଙ୍କୁ ଦେଖାଉଛି। ଏଠି ସବୁ ଏ ବ୍ୟାଗ୍ରେ ମୁଁ ଆଣିଛି। ଦେଖନ୍ତୁ, ଏ ବ୍ୟାଗ୍ଟା ଆକ୍ଚୁଆଲି ମୁଁ ଅନଲାଇନ୍ ସପିଂ କରିଥିଲି, ଅନଲାଇନ୍ରୁ ମଗେଇଥିଲି। ଆଉ ଏ ଭିତରେ ସବୁ ଏମିତି ପାର୍ଟ ପାର୍ଟ ହେଇକି ଅଛି, ଦେଖୁଛନ୍ତି? ଏସବୁ ପାର୍ଟ। ଆପଣ ସବୁ ପନିପରିବା ଆଣିଲେ ତା ଭିତରେ ଏମିତି ଖୋଲା ଖୋଲା ନେଇ ଆଣିପାରିବେ। ତାପରେ ଆପଣ ତାକୁ ଇଜିଲି ଫ୍ରିଜ୍କୁ ସିଫ୍ଟ କରିଦେଇପାରିବେ। ମୁଁ ପ୍ରଥମେ ଏଇଟା ଚିନି, ଏଇଟା ଗୁଆ ଘିଅ, ଏଇଟା ଟି ଚା ଆଣିଛି। ତାପରେ ବାଇଗଣ, ସେମିତି ପୋଟଳ, ଏଥିରେ ଲଙ୍କା, ଲେମ୍ବୁ, ଭେଣ୍ଡି ସବୁ ଆସିଛି। ଇଏ ଝୁଡ଼ୁଙ୍ଗ, ଗୋଟେ ତୁଳସୀ ଗଛଟେ ଲଗେଇ ବୋଲିକି ଆଣିଛି, ବାଟରେ ଥିଲା, ମୁଁ ତାକୁ ଉପାଡ଼ିକି ନେଇ ଆସିଛି। ଆଉ ଦୁଇଟା କ୍ୟାପ୍ସିକମ୍, ମୋ ମୁହଁ ଦିଶୁନି ତେଣୁ ଟିକେ ଦେଖେଇ ଦେଉଛି। ଦୁଇଟା କ୍ୟାପ୍ସିକମ୍, ପିଆଜ, ଗାଜର, ଏମିତି କଲରା, ଆଉ ଏଟା କୋବି। ଆହୁରି ବି ସେମିତି କ'ଣ ଆସିଛି। ଆଉ ଟିକେ ଗୋଟେ ଜାଗାରେ ଫୁଲ ବି ଥିଲା, ଧରିକି ପଳେଇ ଆସିଛି ଫୁଲ। ଏମିତି କିଛି କିଛିଟା ଫୁଲ ନେଇକି ଆସିଛି। ଏତିକି ସବୁ ମାର୍କେଟିଂ। ଦେଖିଲେ ମୋର ବ୍ୟାଗ୍, ଦେଖନ୍ତୁ, ମୁଁ ଏଇଟା ଅନଲାଇନ୍ ମଗେଇଛି ଆମାଜନରୁ। ଏବେ ମୁଁ ଏ ପନିପରିବା ସବୁକୁ ଏ ଫ୍ରିଜରେ ରଖିଦେବି। ଦେଖନ୍ତୁ, ଏଇଠି ମୁଁ ଏଇଟା ରଖିଦେଇଛି। ଆଉ ରହିଲା ଏଇ ସାମାନ ନେଇ କିଚେନରେ ଡବାରେ ସବୁ ଗୁଛେଇଦେବି। ଆଉ ଏଇଟା ତୁଳସୀ ଗଛଟାକୁ ପାଣି ପାଖରେ ରଖିଦେଇଥିବି, ପରେ ଯେତେବେଳେ ସୁବିଧା ବେଳେ ବର୍ଷା ଛାଡ଼ିଲେ ଟିକେ ଲଗେଇଦେବି। ଏଇଟା ବଢ଼ିଆ ଜିନିଷଟେ ଯୋଉ କହୁଥିଲି, କରି ଲିଭ୍ସ। କରି ଲିଭ୍ସକୁ ମୁଁ ବାଛିକି ଧୋଇ ଦେଇଛି, ପାଣିରେ ବତୁରି ଦେଇଛି, ଦେଖନ୍ତୁ। ଆଉ ୟାକୁ ମୁଁ କରିବି ଆଜି ଚଟଣି, କୋକୋନଟ୍ ଚଟଣି ସାଙ୍ଗରେ। ଏଇଟା ଫିମେଲ୍ ମାନଙ୍କ ପାଇଁ ବହୁତ ବଢ଼ିଆ, ହେୟାର ବି ବହୁତ ଭଲ ରହେ। ସାଉଥ୍ ଇଣ୍ଡିଆରେ କରି ଲିଭ୍ସର ବହୁତ ଭଲ ୟୁଜ୍ ହୁଏ, ତାଙ୍କର ହେଲ୍ଥ ପାଇଁ ସେମାନେ ଏଇଟାକୁ ୟୁଜ୍ କରନ୍ତି। ମୁଁ ଆଜି ଗୋଟେ କରିବି, ଦେଖିବେ ସେଇଟା। ଆପଣମାନେ ବି କରିକି ଖାଆନ୍ତୁ, ଆପଣଙ୍କୁ ବହୁତ ଭଲ ବେନିଫିଟ୍ କରିବ ହେଲ୍ଥ ୱାଇଜ୍। ଦେଖନ୍ତୁ।
ଦେଖନ୍ତୁ, ଭୃସଙ୍ଗ ପତ୍ରର ଆମେ ଚଟଣି ବନେଇବା। ମୁଁ ପ୍ରଥମେ ନଡ଼ିଆକୁ ନେଉଛି, ଫାଳେ ନଡ଼ିଆକୁ ମୁଁ କୋରିଥିଲି। ତାପରେ ଆମେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଗୋଟେ, ଭୃସଙ୍ଗ ପତ୍ର ଆପଣ ଯେତିକି ପସନ୍ଦ କରୁଛନ୍ତି ସେତିକି ନେବେ। ଟିକେ ଚିନି, ଆପଣ ଏଇଟାକୁ ଏଭଏଡ଼ ବି କରିପାରନ୍ତି। ଆଉ ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ନେବେ। ତାପରେ ଆମେ ଏହାକୁ ଗ୍ରାଇଣ୍ଡ କରିକି ଗୋଟେ ବାଉଲକୁ ଢାଳିଦେବା। ମୁଁ ଏବେ ଗ୍ରାଇଣ୍ଡ କରୁଛି। ବେଶୀ ଫାଇନ୍ ପେଷ୍ଟ କରିବେନି, ଅଳ୍ପ ପେଷ୍ଟ କରିବେ, ଯେତିକି ଆପଣଙ୍କୁ ଖାଇବାକୁ ଭଲ ଲାଗିବ। ଦେଖୁଛନ୍ତି, ମୁଁ ପେଷ୍ଟ ନେଇକି ମାନେ କରିଦେଇଛି। ଏବେ ମୁଁ ଟିକେ ଗୁଆ ଘିଅ 2 ଚାମଚ ନେଲି। ବର୍ଣ୍ଣର ଉପରେ ଦେଖନ୍ତୁ ମୁଁ ଚଢ଼େଇଛି ପ୍ୟାନ୍। ତାପରେ ଟିକେ ଅଳ୍ପ ମାନେ ଟି ସ୍ପୁନରେ ସୋରିଷ ଟିକେ ପକେଇଲି। ସୋରିଷ ଚଟକି ଗଲେ ଏଠି ହିଙ୍ଗୁ ଟିକେ ପକେଇବା, ସ୍ୱାଦ ଅନୁସାରେ ଆପଣ ହେଙ୍ଗୁ ନେବେ, ଯେତିକି ଆପଣଙ୍କୁ ପସନ୍ଦ ଖାଇପାରିବେ ସେଇ ହିସାବରେ ନେବେ। ତାପରେ ଶୁଖିଲା ଲଙ୍କା 2ଟା ପକେଇଲି। ଏଇଟା ବି ଭୃସଙ୍ଗ ପତ୍ର ଟିକେ ପକେଇଛି। ତାପରେ ପିଆଜ ସବୁକୁ ଟିକେ ଭାଜିଦେବେ, ଭଲ ଭାବରେ ଟିକେ ଭାଜିଦେବେ। ଭାଜି ହେଇଗଲା ପରେ ଆପଣ ଏଇ ଯେଉଁ ପେଷ୍ଟ ବନେଇ, ଭୃସଙ୍ଗ ପତ୍ର ଆଉ ନଡ଼ିଆର ପେଷ୍ଟ ବନେଇକି ରଖାହେଇଛି, ସେଥିରେ ଢାଳିଦେବେ। ଗରମ ଗରମ ହିଁ ଚୁଲିରୁ ବା ଓହ୍ଲେଉ ଓହ୍ଲଉ ଢାଳିଦେବେ, ଫ୍ଲେଭର୍ ଭଲ ରହିବ। ତାପରେ ଆପଣ ଖାଇଲା ବେଳକୁ ଏଟାକୁ ଘାଣ୍ଟି ଦେଇପାରିବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଭୃସଙ୍ଗ ପତ୍ରର ଚଟଣି। ଏବେ ଆମେ ଚୂଡ଼ା କଟଲେଟ୍ ବନାଉଛେ। ହଳଦୀ, ହେଙ୍ଗୁ, ଲଙ୍କା ପାଉଡ଼ର, ଆମଚୁର ପାଉଡ଼ର, ଧନିଆ ପାଉଡ଼ର, ଜିରା, କଳା ଜିରା, କସୁରୀ ମେଥି, ଅଳ୍ପ ଲୁଣ, ଏଟା ଗରମ ମସଲା, ଏତିକି ସବୁ ଆପଣ ପକାଇବେ। ତାପରେ ଏଠି ଦେଖନ୍ତୁ, ଅଦା, କଞ୍ଚା ଲଙ୍କା, ପିଆଜ ଆଉ ଅଳ୍ପ ଭୃସଙ୍ଗ ପତ୍ର ମୁଁ କାଟିକି ରଖିଛି। ଏସବୁକୁ ମିଶେଇକି ଆମେ ଚୁଡ଼ା ଆଉ ଆଳୁ, ଏଇଟା ଚୁଡ଼ା ଦେଖେଇଲି ମୁଁ, ତାକୁ ଟିକେ ବତୁରେଇ ରଖିଛି। ଏଇଟା ଆଳୁ, ଆଳୁକୁ ଆମେ ଚକଟି ଦେବା। ଏଇଟା ଆଳୁକୁ ଚକଟିବା ପାଇଁ ମୁଁ ଏଇଟା ଗୋଟେ କିଣିଛି କାଠର, ତାକୁ ଦବେଇ ଦେଲେ ହୁଏ। ଗରମ ଥିଲେ ଚକଟିବା କଷ୍ଟ ହୁଏ, ତେଣୁ ଏଥିରେ ଚକଟିଲେ ଗୋଟେ ହାଇଜିନ୍ ବି। ତାପରେ ଆପଣ ଏଥିରେ ଚୁଡ଼ା ଏଡ଼୍ କରନ୍ତୁ। ଆଳୁ ହେଇଗଲା ପରେ ଏଥିରେ ଚୁଡ଼ା ଏଡ଼୍ କରିଦିଅନ୍ତୁ। ବତୁରା ଚୁଡ଼ା ଟିକେ, 1 କପ୍ ଚୁଡ଼ା, 3ଟା ଆଳୁ, ଏଇସବୁ ମସଲା ଯେଉଁ ମୁଁ କହିଥିଲି ସବୁ ଗୁଡ଼ାକୁ ମିଶାଇ ଦେବେ ତା ଦେହରେ। ଆଉ ମୁଁ ଜୁଆଣି ବି ଟିକେ ନେଇଛି, ଭୁଲି ଯାଇଥିଲି କହିବାକୁ। ଏବେ ଅଦା ପକାଉଛି, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ପିଆଜ, ଏସବୁକୁ ଭଲ ଭାବରେ ଚକଟି ଦେବେ। ଆ ଦେହରେ ଟିକେ କର୍ଣ୍ଣଫ୍ଲୋର୍ ବି ମିଶାନ୍ତୁ, ବାଇଣ୍ଡ କରିବ ଭଲ। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ ଟିକେ ଅଳ୍ପ, ଯଦି ନାହିଁ କର୍ଣ୍ଣଫ୍ଲୋର୍ ତାହେଲେ ବେସନ ବି ମିଶାଇ ପାରିବେ, ଅଳ୍ପ କିନ୍ତୁ ମିଶାଇବେ, ତାର ଫ୍ଲେଭର୍ ଯେମିତି ବେଶୀ ନ ଆସେ। ବେଟର୍ କି କର୍ଣ୍ଣଫ୍ଲୋର୍ ଆପଣ ମିଶାନ୍ତୁ। ମୁଁ ମିଶାଇଛି କର୍ଣ୍ଣଫ୍ଲୋର୍। ତାପରେ ମୁଁ କଟଲେଟ୍ ସେପ୍ରେ ଏଗୁଡ଼ାକୁ ସେପ୍ ଦେଇଦେଇଛି। ଟିକେ ହାତରେ ତେଲ ନେଇକି ଅଳ୍ପ ଗୁଳା କରିକି ତାକୁ ଆପଣ ମନ ପସନ୍ଦର ସେପ୍ ଦେଇପାରିବେ, ଫ୍ଲାଟ୍ ସେପ୍ ଦେଇପାରିବେ, ଗୋଲ ଗୋଲ ବି କରିପାରିବେ। ମୁଁ ଏଇଟାକୁ ଓଭାଲ ସେପ୍ରେ ରଖିଛି, ଭଲ ଲାଗେ। ୟାକୁ ଆପଣ ମୁଁ ଯେଉଁ ଭୃସଙ୍ଗ ପତ୍ରର ଚଟଣି କରିଛି ତା ସହିତ ଖାଇପାରିବେ, ନହେଲେ ଗ୍ରୀନ୍ ସସ୍ ସାଙ୍ଗରେ ଖାଇପାରିବେ, ନହେଲେ ଟୋମାଟୋ ସସ୍, ଯେଉଁ ବି ଜିନିଷ ସାଙ୍ଗରେ। ଛାଣିଦେଲା ପରେ ତ ସବୁ ଫ୍ରାଏଡ଼୍ ଆଇଟମ୍ ସବୁ ସସ୍ ସାଙ୍ଗରେ ବହୁତ ଭଲ ଲାଗେ, ଖାଇପାରିବେ। ଇଭେନ୍ ନହେଲେ ଆପଣଙ୍କ ଘରେ କିଛି ଲେଫ୍ଟ ଓଭର୍ କରି ଅଛି, ତାହେଲେ ତା ସହିତ ବି ଆପଣ ଖାଇପାରିବେ, ଆଉ ବହୁତ ଭଲ ଲାଗେ। ଏବେ ମୁଁ ଛାଣିଦେବି ୟାକୁ। ଦେଖନ୍ତୁ, ମୁଁ ତେଲ ବସେଇ ଦେଇଛି। ତେଲ ଟିକେ ତାତି ଆସିଲା, ମିଡ଼ିୟମ୍ ଫ୍ଲେମ୍ରେ ରଖିଥିଲି। ଏଇଟା ପକେଇଲା ବେଳକୁ ହାଇ ଫ୍ଲେମ୍ କରିବେ, ତାପରେ ମଝିରେ ତାକୁ ମିଡ଼ିୟମ୍ ଫ୍ଲେମ୍କୁ ନେଇଯିବେ। ମୁଁ ସବୁ ଯାକ ଏକା ସାଙ୍ଗରେ ଛାଣିକି ବାହାର କରିଦେବି। ସେପଟେ ମୁଁ ଟିସୁ ପେପର୍ ରଖି ଗୋଟେ ପ୍ଲେଟ୍ ରଖିଛି, ତା ଦେହରେ ଛାଣିକି ରଖିବି ଯେ ଟିସୁ ପେପର୍ ସବୁ ଅଏଲ୍, ଏକ୍ସଟ୍ରା ଅଏଲ୍ ଯେତିକି ସବୁ ଟାଣିକି ନେଇଯିବ, ଆଉ ଆମ ଦେହକୁ ଅଏଲ୍ ଅଳ୍ପ ଯିବ। ବେଶୀ ବି ଅଏଲ୍ ଖାଇବା ଠିକ୍ ନୁହେଁ। ଏଇଟା ସବୁ ପୁଅର ମୋର ଡିମାଣ୍ଡ ଥିଲା ସେ, ତେଣୁ ମୁଁ କରୁଛି। ସେମାନଙ୍କର ତ ଗ୍ରୋନ୍ ଅପ୍ ଷ୍ଟେଜ୍, ତେଣୁ ତାଙ୍କୁ ଦେବା ଉଚିତ। ଏବେ ମୋର ରେଡ଼ି ହେଇଗଲାଣି କଟଲେଟ୍। ଏଇଟା କ'ଣ ଯେ ଚୁଡ଼ାର କଟଲେଟ୍ ରେଡ଼ି ହେଇଯାଇଛି। ଗରମ ଗରମ ଆପଣ ଖାଇପାରିବେ।
ଆମର ଏଇଟା ଚୂଡ଼ା
କଟଲେଟ୍ଟାକୁ ମୁଁ ପାଖରୁ ଦେଖେଇ ଦେଉଛି ପୁଣି ଥରେ।
ଏଇଟା
ଆଉ ଏଇଟା ଭୃସଙ୍ଗ ପତ୍ର ଚଟଣି, କରି ଚଟଣି, କରି ଲିଭ୍ସ ଚଟଣି ବୋଲି କୁହନ୍ତି। ବହୁତ ସୁଆଦିଆ, ବହୁତ ଟେଷ୍ଟି, ବହୁତ ୟମି। ଆପଣ କରିକି ଖାଆନ୍ତୁ।
ଆଉ ମୋତେ କୁହନ୍ତୁ କେମିତି କଲେ। ଲଞ୍ଚ ତିଆରି ହେଇଯାଇଛି। ମୁଁ ଚିକେନ୍ ବିରିୟାନୀ ଆଉ ରାଇତା କରିଥିଲି।
ସେ ଖାଉଛି, ଆମେ ଏନ୍ଜୟ କରୁଛୁ, ଆପଣମାନେ ଏନ୍ଜୟ କରନ୍ତୁ। ୟା ପରେ ପୁଣି ମୁଁ ଆଉ ଗୋଟେ ଦିନ ମୁଁ ବିରିୟାନୀ କେମିତି କରିଛି କହିବି, ରେସିପି ଦେଖେଇବି। ଆଜି ଆମେ ଖାଉଛୁ, ଆପଣମାନେ ଆପଣମାନଙ୍କର ଲଞ୍ଚ ଏନ୍ଜୟ କରନ୍ତୁ।
ଫ୍ରେଣ୍ଡସ୍, ଏବେ ଭିଡ଼ିଓ ଏଣ୍ଡ ହେଇଗଲା। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ କିଛି ଯଦି ସଜେସନ୍ ଦେବାର ଅଛି। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ବି କମେଣ୍ଟ କରିବେ କିଛି ଯଦି ଲେଖିବାର ଥିବ ଆପଣମାନଙ୍କୁ। ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲା ପରେ ଆପଣଙ୍କୁ ଗୋଟେ ବେଲ୍ ଆଇକନ୍ ଆସିବ, ଗୋଟେ ବେଲ୍ ଟାଇପ୍ର ଆଇକନ୍ ଆସିବ, ସେଇଟାକୁ ପ୍ରେସ୍ କରିଦେବେ ଆଉ ଆପଣ ନୋଟିଫିକେସନ୍ ପାଇବେ। ଆଉ ବସ୍, ଆଉ ଏବେ ଆମେ ଜଷ୍ଟ ଶୋଉଥିଲୁ, ମାନେ ଟିକେ ରେଷ୍ଟ ନେଉଥିଲୁ। ଆଉ ଏବେ ଆମେ ଶୋଇଛୁ। ଏବେ ମୁଁ ଆଉଟ୍ରୋ ବନାଇ ନଥିଲା ତ ମୁଁ ଆଉଟ୍ରୋ ବନେଇଲି। ଦେଖନ୍ତୁ, ମାମା ଶୋଇଛନ୍ତି। ତ ହଉ, ଏତିକି ରହୁଛି, ବାଏ।